ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆମେରିକା ପରେ ବ୍ରାଜିଲ ବି ଭାରତକୁ ଔଷଧ ଯୋଗାଇବାକୁ କଲା ଅନୁରୋଧ। ମଦର ହୋମ ଡେଲିଭରିକୁ ଅନୁମତି ଦେଲେ ପଶ୍ଚିମବଙ୍ଗ ସରକାର। ମାଗଣାରେ ସମସ୍ତ କୋଭିଡ-19 ପରୀକ୍ଷା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଫେକ୍ ଖବର ସେୟାର କରୁଥିଲେ ସାବଧାନ, ବନ୍ଦ ହେବ ସୋସିଆଲ ମିଡିଆ ଆକାଉଣ୍ଟ। ଆସନ୍ତା 2 ଦିନ ରାଜ୍ୟରେ ଘୂର୍ଣ୍ଣିଝଡ଼ ସମ୍ଭାବନା ଏବଂ ଦୂରଦର୍ଶନରେ ପୁରୁଣା କ୍ରିକେଟ୍ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ଦର୍ଶକ। ଏଥର ସମ୍ପୂର୍ଣ୍ଣ ଖବର। ଆମେରିକା ପରେ ବ୍ରାଜିଲ ବି ଭାରତକୁ ଔଷଧ ଯୋଗାଇବାକୁ କଲା ଅନୁରୋଧ। ବିଶ୍ୱ ବଜାରରେ ହଠାତ୍ ଭାରତୀୟ ଔଷଧର ଚାହିଦା ବଢ଼ିଯାଇଛି। କରୋନା ରୋଗୀଙ୍କ ଉପଚାର କ୍ଷେତ୍ରରେ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ ପାଇଁ ଆମେରିକା ପାଇଁ ବ୍ରାଜିଲ ମଧ୍ୟ ଭାରତକୁ ଅନୁରୋଧ କରିଛି। ବ୍ରାଜିଲ ରାଷ୍ଟ୍ରପତି ଜେର୍ ବଲସୋନାରୋ ମୋଦିଙ୍କୁ ପତ୍ର ଲେଖି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ ପାଇଁ ଅନୁରୋଧ କରିଛନ୍ତି। ନିଜ ପତ୍ରରେ ସେ ଲେଖିଛନ୍ତି ଯେ ଯେପରି ହନୁମାନ ହିମାଳୟରୁ ସଞ୍ଜୀବନୀ ଆଣି ଭଗବାନ ରାମଙ୍କ ଭାଇ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ, ଯେପରି ଭଗବାନ ଯୀଶୁ ଲୋକମାନଙ୍କର ରୋଗ ଭଲ କରିଦେଉଥିଲେ, ଠିକ୍ ସେହିପରି ଭାରତ ଓ ବ୍ରାଜିଲ ମିଳିତ ଭାବେ କରୋନା ମହାମାରୀର ବିଲୋପ କରିବେ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଔଷଧ ଯୋଗାଣ ପାଇଁ ମୋଦିଙ୍କୁ ଅନୁରୋଧ କରିଥିଲେ। ତେବେ ଏହାକୁ ନେଇ କିଛିଟା ବିବାଦ ସୃଷ୍ଟି ହୋଇଥିଲା। ଟ୍ରମ୍ପଙ୍କ ଅନୁରୋଧ ପରେ ଭାରତ ଆମେରିକାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ରପ୍ତାନୀ ଆରମ୍ଭ କରିଥିଲା। ତେବେ ଦେଶରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର କୌଣସି ଅଭାବ ନାହିଁ ଓ ଭବିଷ୍ୟତରେ ଏହି ଔଷଧର ଅଭାବ ଦେଖାଯିବାର ସମ୍ଭାବନା ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଥିଲେ। ମଦର ହୋମ ଡେଲିଭରିକୁ ଅନୁମତି ଦେଲେ ପଶ୍ଚିମବଙ୍ଗ ସରକାର। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଲକଡାଉନ ସମୟରେ ମଦର ହୋମ ଡେଲିଭରିକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଏକ୍ସାଇଜ ନିର୍ଦ୍ଦେଶାଳୟର ସୂତ୍ର ଅନୁଯାୟୀ ଲକଡାଉନ ସମୟରେ ମଦ ବିକ୍ରି ଉପରେ କୌଣସି ପ୍ରତିବନ୍ଧକ ଲାଗିବ ନାହିଁ। ତେବେ ଲକଡାଉନ କାରଣରୁ ଅଧିକାଂଶ ମଦ ଦୋକାନ ବନ୍ଦ ରହିଥିବା ବେଳେ ସେଗୁଡ଼ିକୁ ଆଗକୁ ମଧ୍ୟ ବନ୍ଦ ରଖାଯିବ ଏବଂ କେବଳ ହୋମ ଡେଲିଭରି ମାଧ୍ୟମରେ ବ୍ୟାକ୍ ଏଣ୍ଡ ଯୋଗାଣ ପୁନଃ ଆରମ୍ଭ ହେବ ବୋଲି ସୂତ୍ରରୁ ପ୍ରକାଶ। କୋଲକାତା ପୋଲିସ ଖୁବ୍ ଶୀଘ୍ର ସ୍ଥାନୀୟ ପୋଲିସ ଷ୍ଟେସନରେ ଖୁଚୁରା ବ୍ୟବସାୟୀଙ୍କୁ ବିତରଣ ପାସ୍ ପ୍ରଦାନ କରିବ। ଏହି ପାସ୍ ଗ୍ରହଣ ପାଇଁ ମଦ ଦୋକାନ ମାଲିକମାନଙ୍କୁ ନିଜ ନିଜର ସ୍ଥାନୀୟ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ। ଏହି ନିୟମ ଅନୁଯାୟୀ ଗୋଟିଏ ମଦ ଦୋକାନ କେବଳ ତିନୋଟି ବିତରଣ ପାସ୍ ପାଇପାରିବ। ଗ୍ରାହକମାନଙ୍କୁ ସକାଳ 11ଟାରୁ 2ଟା ମଧ୍ୟରେ ନିକଟତମ ମଦ ଦୋକାନରେ ଫୋନ୍ ମାଧ୍ୟମରେ ଅର୍ଡର ଦେବାକୁ ଅନୁମତି ଦିଆଯିବ, ଯାହାପରେ ଖୁଚୁରା ବ୍ୟବସାୟୀମାନେ ସେହିଦିନ ଅପରାହ୍ନ 2ଟାରୁ 5ଟା ମଧ୍ୟରେ ମଦ ବିତରଣ କରିପାରିବେ। ମାଗଣାରେ ସମସ୍ତ କୋଭିଡ-19 ପରୀକ୍ଷା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ସମସ୍ତ ନାଗରିକମାନଙ୍କ ପାଇଁ କୋଭିଡ-19ର ସବୁ ପରୀକ୍ଷା ମାଗଣାରେ କରାଯାଉ ବୋଲି ଗତ ବୁଧବାର ଦିନ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କୋଭିଡ-19 ପରୀକ୍ଷା ନିମନ୍ତେ ଲୋକମାନଙ୍କ ଠାରୁ ପ୍ରାପ୍ୟ ନେବାକୁ ସରକାର ଘରୋଇ ଲାବୋରେଟୋରୀମାନଙ୍କୁ ଅନୁମତି ଦେଇଥିଲେ। ଅବଶ୍ୟ ଏହି ପରୀକ୍ଷା ବାବଦ ଦେୟ 4500 ଟଙ୍କାରେ ସୀମିତ କରାଯାଇଥିଲା। ଗତକାଲି ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଖଣ୍ଡପୀଠ କହିଛନ୍ତି ଯେ କରୋନା ଭାଇରସ ପରୀକ୍ଷା କରୁଥିବା ଘରୋଇ ଲାବୋରେଟୋରୀମାନଙ୍କର ପ୍ରାପ୍ୟ ସରକାର ଭରଣା କରନ୍ତୁ। ଫଳରେ ନାଗରିକମାନଙ୍କୁ ପରୀକ୍ଷା ବାବଦରେ ଅର୍ଥ ଦେବାକୁ ପଡ଼ିବ ନାହିଁ। ବିଚାରପତି ଅଶୋକ ଭୂଷଣ ପ୍ରସ୍ତାବ ଦେଇ କହିଛନ୍ତି ଯେ ପରୀକ୍ଷା ପାଇଁ ଘରୋଇ ଲାବୋରେଟୋରୀମାନଙ୍କୁ ଅଧିକ ଅର୍ଥ ଦାବି କରିବାକୁ ଅନୁମତି ଦିଆନଯାଉ, ସରକାରଙ୍କ ଠାରୁ ପରୀକ୍ଷା ବାବଦ ଦେୟ ଭରଣା ପାଇବାକୁ ବ୍ୟବସ୍ଥା କରାଯାଉ। କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଅଦାଲତଙ୍କୁ କହିଲେ ଯେ ଏ ସଂକ୍ରାନ୍ତରେ ସେ ସରକାରଙ୍କୁ ଅବଗତ କରାଇବେ। ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜିଠାରୁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାରା ଓଡ଼ିଶାରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଅନୁସାରେ ବାହାରକୁ ବାହାରିଲେ ମାସ୍କ ଆପଣଙ୍କୁ ଅନେକାଂଶରେ ସୁରକ୍ଷା ଦେଇପାରିବ। ଆମ ଓଡ଼ିଶାରେ ମାସ୍କ ପିନ୍ଧିବା ସେଭଳି ପୁରୁଣା ଅଭ୍ୟାସ ନୁହେଁ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମାସ୍କ ତିଆରି ଆରମ୍ଭ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଔଷଧ ଦୋକାନରୁ ମାସ୍କ କିଣିବା ଆବଶ୍ୟକ ନୁହେଁ, ବରଂ ଘରେ ତିଆରି କରି ମଧ୍ୟ ମାସ୍କ ପିନ୍ଧିପାରିବେ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ ତରଫରୁ ଏଭଳି କଟକଣା ଲାଗୁ ହେବା ପରେ ରାଜ୍ୟରେ ମାସ୍କର ଅଭାବକୁ ପୂରଣ କରିବା ପାଇଁ ମାଲକାନଗିରି ଏସ୍ଏସ୍ଜି ମହିଳାଙ୍କୁ ମାସ୍କ ପ୍ରସ୍ତୁତିରେ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲା ଓଏଲ୍ଏମ୍ ବା ଓଡ଼ିଶା ଜୀବିକା ମିଶନ ଜରିଆରେ ଏସ୍ଏସ୍ଜି ମହିଳାମାନେ ଘରେ କୁଟୀର ଶିଳ୍ପ ଆରମ୍ଭ କରି ମାସ୍କ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ମାଲକାନଗିରି ଭଳି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ମାସ୍କ ତିଆରି କାମରେ ଲାଗିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସରକାରୀ ଏବଂ ବେସରକାରୀ ସ୍ତରରେ ବ୍ୟାପକ ମାସ୍କ ତିଆରି କାର୍ଯ୍ୟ ଜୋରସୋରରେ ଚାଲିଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି।
ଏଥିପାଇଁ ମାସ୍କ, ଓଢ଼ଣୀ, ଗାମୁଛା ବ୍ୟବହାର କରିପାରିବେ ଲୋକ। ଏପରି କ୍ଷେତ୍ରରେ ବାଲେଶ୍ୱର ରାଣୀପାଟଣାରେ 3 ଜଣ ମହିଳା ମାସ୍କ ତିଆରି କରି ଗରିବ ଲୋକଙ୍କୁ ମାଗଣାରେ ବାଣ୍ଟୁଛନ୍ତି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ରାଇକିଆରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମହାମାରୀର ମୁକାବିଲା ପାଇଁ ତିଆରି କରୁଛନ୍ତି ମାସ୍କ। ମାର୍ଚ୍ଚ 19 ତାରିଖରୁ ଏହି କାମ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 5000 ମାସ୍କ ତିଆରି କରିବା ସହ ଆହୁରି ଅଧିକ ମାସ୍କ କରିବା ପାଇଁ ଲାଗି ପଡ଼ିଛନ୍ତି ମହିଳା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଡ଼ବାହାଲ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ସିଲେଇ ତାଲିମ ପ୍ରାପ୍ତ ମହିଳା ମାସ୍କ ତିଆରି କାମରେ ନିୟୋଜିତ ହୋଇଛନ୍ତି। ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହିତ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଆଠଗଡ଼ ବ୍ଲକ ବାଳିଗାଁର ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲାଗିଛନ୍ତି ମାସ୍କ ତିଆରି କରିବାରେ। କପଡ଼ା ସହ ଇଲାଷ୍ଟିକ୍ ବ୍ୟବହାର କରି ମାସ୍କ ପ୍ରସ୍ତୁତ କରାଯାଉଛି। କରୋନା ମହାମାରୀ ପାଇଁ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ପୁରା ବିଶ୍ୱ ଏବେ ଲକଡାଉନରେ ଥିବାବେଳେ ଘରୁ ବାହାରି ନପାରି ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। ଏପରି ସ୍ଥଳେ ଏହି କରୋନା ଲଢ଼େଇରେ ସାମିଲ ହୋଇ କିଛି ମହିଳା ମାସ୍କ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଫେକ୍ ଖବର ସେୟାର କରୁଥିଲେ ସାବଧାନ, ବନ୍ଦ ହେବ ସୋସିଆଲ ମିଡିଆ ଆକାଉଣ୍ଟ। ସାରା ବିଶ୍ୱ ଏବେ କରୋନା ସଙ୍କଟ ମଧ୍ୟରେ ଗତି କରୁଛି। ଏହି ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ମିଛ ଓ ଗୁଜବ ଖବର ପ୍ରସାରିତ ହେଉଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଫେସବୁକ୍ ଓ ଟିକଟକକୁ ଗୁଜବ ପ୍ରସାରିତ କରୁଥିବା ୟୁଜରଙ୍କ ଆକାଉଣ୍ଟ ବନ୍ଦ କରିବା ପାଇଁ କହିଛନ୍ତି। ଏହି ସଙ୍କଟ ମଧ୍ୟରେ କିଛି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଓ ଧର୍ମକୁ ଆକ୍ଷେପ କରି ଫେକ୍ ଭିଡିଓ ପୋଷ୍ଟ କରୁଛନ୍ତି, ଯାହା ଅନ୍ୟକୁ ଭ୍ରମରେ ପକାଉଛି ବୋଲି ସରକାର ଅଭିଯୋଗ କରିଛନ୍ତି। ସରକାରୀ ସୂତ୍ର ଅନୁସାରେ ଭାରତ ସରକାର ଏକ ନିର୍ଦ୍ଦେଶ ଜାରି କରି ସୋସିଆଲ ମିଡିଆର ଦୁରୁପଯୋଗ କରୁଥିବା ୟୁଜରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏନେଇ ସାଇବର ସିକ୍ୟୁରିଟି ଫାର୍ମ ଭୟାଗର ଇନଫୋସେକକୁ ଦାୟିତ୍ୱ ଦିଆଯାଇଛି। ଟିକଟକରେ କିଛି ୟୁଜର ଉଦ୍ଦେଶ୍ୟମୂଳକ ଭାବେ ଭିଡିଓ ପୋଷ୍ଟ କରୁଥିବା କୁହାଯାଉଛି। ଯେଉଁ ୟୁଜରମାନେ ମିଛ ଖବର ପ୍ରସାରଣ କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ବନ୍ଦ କରିବାକୁ ସରକାର ବିଭିନ୍ନ କମ୍ପାନୀକୁ କହିଛନ୍ତି। ଏହା ସହ ସେମାନଙ୍କ ତଥ୍ୟ ସୁରକ୍ଷାକର୍ମୀଙ୍କୁ ପ୍ରଦାନ ପାଇଁ ମଧ୍ୟ କୁହାଯାଇଛି। ଟିକଟକ୍ କହିଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କମ୍ପାନୀ କାମ କରୁଛି। କରୋନା ବାବଦରେ ସଠିକ ସୂଚନା ପହଞ୍ଚାଇବା ପାଇଁ ମଧ୍ୟ କାମ କରାଯାଉଛି। ଫେସବୁକ୍ ଓ ହ୍ୱାଟ୍ସଆପ୍ ଫେକ୍ ଖବର ରୋକିବାକୁ ନିକଟରେ ପଦକ୍ଷେପ ନେଇଛନ୍ତି। ଆସନ୍ତା 2 ଦିନ ରାଜ୍ୟରେ ଘୂର୍ଣ୍ଣିଝଡ଼ ସମ୍ଭାବନା। ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ଲାଗି ରହିବା ପରେ ଏବେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ବର୍ଷାର ସମ୍ଭାବନା ରହିଛି। ଫଳରେ ଗ୍ରୀଷ୍ମ ପ୍ରବାହରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ ଓ ଗଜପତିରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ଓ ବର୍ଷା ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଦୂରଦର୍ଶନରେ ପୁରୁଣା କ୍ରିକେଟ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ଦର୍ଶକ। କରୋନା ଭାଇରସ ସଂକ୍ରମଣ ଜନିତ ପରିସ୍ଥିତିରେ ସମସ୍ତ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ବାତିଲ କିମ୍ବା ସ୍ଥଗିତ ରହିଛି। କ୍ରିକେଟ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଭାରତରେ କ୍ରିକେଟ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଲକଡାଉନ ସମୟରେ କ୍ରିକେଟ ପ୍ରେମୀଙ୍କୁ ଖୁସି କରିବାକୁ ଦୂରଦର୍ଶନରେ ଭାରତୀୟ ଦଳର କେତେକ ଐତିହାସିକ କ୍ରିକେଟ ମ୍ୟାଚ୍ର ଭିଡିଓ ଫୁଟେଜ ପ୍ରସାରଣ କରାଯିବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ପ୍ରସାର ଭାରତୀ ଓ ବିସିସିଆଇ ପଦାଧିକାରୀଙ୍କ ମଧ୍ୟରେ ଅନେକ ଥର ବୈଠକ ବସିଥିଲା। ଶେଷରେ ଦୂରଦର୍ଶନରେ ଭାରତୀୟ ଦଳ ଖେଳିଥିବା ପୁରୁଣା ମ୍ୟାଚ୍ର ଭିଡିଓ ଫୁଟେଜ ପ୍ରସାରଣ କରିବାକୁ ବିସିସିଆଇ ପଦାଧିକାରୀ ରାଜି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରସାର ଭାରତୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶି ଶେଖର କହିଛନ୍ତି, ଲକଡାଉନ ସମୟରେ କ୍ରିକେଟ ପ୍ରଶଂସକ ମନୋରଞ୍ଜନ ନିମନ୍ତେ ପୁରୁଣା ମ୍ୟାଚ୍ର ଭିଡିଓ ଫୁଟେଜ ପ୍ରସାରଣ ଏକ ଭଲ ପଦକ୍ଷେପ। ବିସିସିଆଇ ଭାରତ ଖେଳିଥିବା ସମସ୍ତ ମ୍ୟାଚ୍ର ସ୍ୱତ୍ୱାଧିକାରୀ ହୋଇଥିବାରୁ ପୁରୁଣା ମ୍ୟାଚ୍ର ଭିଡିଓ ଫୁଟେଜ ପ୍ରଦାନ କରିବାକୁ ବିସିସିଆଇକୁ ଅନୁରୋଧ କରାଯାଇଥିଲା। କେନ୍ଦ୍ର ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ପୁରୁଣା ଭିଡିଓ ପ୍ରଦାନ କରିବାକୁ ବିସିସିଆଇ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିସିସିଆଇ ପୁରୁଣା ମ୍ୟାଚ୍ର ଭିଡିଓ ଫୁଟେଜ ପ୍ରଦାନ କରିବାକୁ ରାଜି ହେବା ପରେ ଦୂରଦର୍ଶନରେ ଏହାର ପ୍ରସାରଣ ସମ୍ଭବପର ହୋଇପାରିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ 2000 ମସିହାରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ଭାରତ ଗସ୍ତ, 2001ରେ ଅଷ୍ଟ୍ରେଲିଆ ଦଳର ଭାରତ ଗସ୍ତ, 2002 ମସିହାରେ ୱେଷ୍ଟଇଣ୍ଡିଜ୍ ଦଳର ଭାରତ ଗସ୍ତ, 2005 ମସିହାରେ ଶ୍ରୀଲଙ୍କା ଦଳର ଭାରତ ଗସ୍ତ ସମୟର ଭିଡିଓ ଦୂରଦର୍ଶନରେ ପ୍ରସାରିତ ହେବ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।